ଭିତରକୁ ଆସିପାରେ କି?
ହଁ, ତୁମେ ଭିତରକୁ ଆସିପାର।
ବାହାରେ ଭୀଷଣ ବର୍ଷା ହଉଛି, ଦେଖିଲି ଏଠି light ଜଳୁଛି, ସେଇଥିପାଇଁ ଚାଲି ଆସିଲି।
ତାପରେ କ'ଣ ହେଲା କୁହ।
କାରୁ ଓହ୍ଲେଇଲା ବେଳକୁ ବର୍ଷା ହଉଛି, ଏଠିକି ଆସି ଦେଖିଲି ଯେ light ଜଳୁଛି, ଆଉ ଆପଣଙ୍କୁ ଦେଖିଲା ପରେ ମୋର ଟିକେ ସାହସ ହେଇଗଲା, ସେଇଥିପାଇଁ ଚାଲି ଆସିଲି।
ଠିକ କରିଛ, ଠିକ କରିଛ, ଏଠିକି ପଳେଇ ଆସିଛ। ରାତି ପାଖାପାଖି 11ଟା ହବଣି। Ratna, Ratna,
sir ଯାଉଛି sir. ଆଜ୍ଞା।
ମ୍ୟାଡ଼ାମକୁ ଭିତରକୁ ନେଇଯା, dress change କରିବେ ଆଉ tiffin ବି ତାଙ୍କୁ ଦବୁ, ହେଲା? ଯା। ହଁ ଶୁଣ, dress change କରିସାରିଲା ପରେ ଏଇଠି ବିଶ୍ରାମ ନେବ, ଯାଅ ଯାଅ, ବିଶ୍ରାମ ନିଅ, ଯାଅ।
ଆରେ, ମୁଁ ବେକାର ଦୁଃସ୍ୱପ୍ନ ଦେଖୁଥିଲି। ମୁଁ ଆସିଲା ବେଳେ ଦେଖିଥିଲି ଯାହା, ଏ ଲୋକଟି ତ ସେମିତି ବସି ରହିଛି।
ହଁ, ମୁଁ ଜାଣେ ତମକୁ ନିଦ ହଉନଥିବ ଆଉ ତମେ ଦୁଃସ୍ୱପ୍ନରେ ଭାସୁଥିବ, ଅନେକ ଦୁଃସ୍ୱପ୍ନ ଦେଖୁଥିବ। ଶୁଣ, ବାହାରେ ଝଡ଼ ବର୍ଷା ସମ୍ପୂର୍ଣ୍ଣ କମିଗଲାଣି, ପାଗ ବି ଫର୍ଚା ହେଇଗଲାଣି, ରାସ୍ତାରୁ ସବୁ ଗଛ ବି ଉଠି ଯାଇଥିବ। ଏଥର ତମେ ଆସିପାର।
ହଁ, ଆପଣଙ୍କ ବ୍ୟବହାରରେ ମୁଁ ବହୁତ ଖୁସି। ଏତେ ବଡ଼ ବିପଦରେ ମୋତେ ସାହାଯ୍ୟ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏବେ ମୁଁ ଆସୁଛି।
ଶୁଣ, ଆସୁଛି କ'ଣ କହୁଛ ପଲ୍ଲୀ? କୁହ ମୁଁ ଯାଉଛି।
ମୁଁ ତ Pallavi Das, ମତେ ଜଣେ ମାତ୍ର ଲୋକ ଡାକୁଥିଲା ପଲ୍ଲୀ। ତେବେ ତମେ କଣ ସେଦିନର ସେଇ?
ହଁ, ମୁଁ ତମର ସେଦିନର ସେଇ, ଜାଣିଛ, ତମେ ବାହା ହେଇ ଚାଲିଯିବା ପରେ ଆଉ ତମ ସହିତ ଯୋଗାଯୋଗ ରହିଲାନି। ମୋ ଦେହ ଭୀଷଣ ଖରାପ ହେଇଗଲା ଆଉ ମୁଁ ମରିଗଲି। କାଳେ ତମେ ଭୟ କରିବ ସେଥିପାଇଁ ମୁଁ ରୂପ ବଦଳେଇ ବସିଛି। ଦେଖିବ, ଦେଖିବ ମତେ?
ହଁ, ମୁଁ ତମକୁ ମନ ଭରି ଦେଖିବାକୁ ଚାହେଁ।
ତେବେ ମୁଁ ଦେଖା ଦଉଛି। ଶୁଣ ବୋଲି, ଆଉ ଏ ଆମ କାହାଣୀ କାହାକୁ ବି କହିବନି, କାରଣ ଯିଏ ଶୁଣିବେ ସହି ପାରିବେନି।